ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଆବେଦନ ପ୍ରକ୍ରିୟା। କୋରୋନା ମହାମାରୀକୁ ନେଇ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସମିତି ସଭ୍ୟ, ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀଙ୍କ ନାମାଙ୍କନ ଆବେଦନ ଫର୍ମ ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଏଥର ପଞ୍ଚାୟତ ନିର୍ବାଚନରେ ବରଗଡ଼ ଜିଲ୍ଲାର 12ଟି ବ୍ଲକର 253 ପଞ୍ଚାୟତର 3371 ୱାର୍ଡରେ ମୋଟ 10,40,867 ଜଣ ପୁରୁଷ ଓ ମହିଳା ମତଦାନ କରିବେ। ଆସନ୍ତା ଫେବୃଆରୀ 16 ତାରିଖ ପ୍ରଥମ ପର୍ଯ୍ୟାୟରେ ଝାରବନ୍ଧ, ପାଇକମାଳ, ଭଟଲି, ଅମ୍ବାଭୋନା ବ୍ଲକରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ସେହିପରି ଫେବୃଆରୀ 18ରେ ପଦ୍ମପୁର, ଗାଇସିଲାଟ, ଅତାବିରା ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ ଫେବୃଆରୀ 20ରେ ବରପାଲି, ବିଜେପୁର, ଭେଡ଼େନ ବ୍ଲକ, ଫେବୃଆରୀ 22ରେ ସୋହେଲା ଓ ଫେବୃଆରୀ 24ରେ ବରଗଡ଼ ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବ। 21 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ ଓ 22ରେ ସ୍କ୍ରୁଟିନି କରାଯିବ। ଜାନୁଆରୀ 25ରେ ପ୍ରାର୍ଥୀଙ୍କୁ ଚୂଡ଼ାନ୍ତ ତାଲିକା ପ୍ରକାଶିତ ହେବ।
ମୋ ନାଁ ରମାକାନ୍ତ ପ୍ରଧାନ। ମୁଇଁ ଜମୁଟା ପଞ୍ଚାୟତ ସମିତି ସଭ୍ୟ ଲାଗି ଆସିଛେଁ। ଆଉ ଆମ ଅନାର୍ଯ୍ୟ ଅଣସୁରକ୍ଷିତ ସିଟ୍ ବୋଲିକି ମୁଇଁ ଆମର ଜେନେରାଲ ସିଟ୍ କି ଆମର ମିଲତା ଆଉ ଏଇଛେ।
କେତେ ଦିନ ତମେ ଆପ୍ଲାଏ କରିଛ?
ଆଜି ଆପ୍ଲାଏ କରିଛେ। ଆଜି ମୁଇଁ ପ୍ରଥମ ପହଲା ସମିତି ସଭ୍ୟ ଆପ୍ଲାଏ କରିଛେ।
ତମ ପଞ୍ଚାୟତ କେତେଟା ପଞ୍ଚାୟତ ଗାଁ ରହିଛି, କେତେ?
ଆମର ଜମୁଟା ପଞ୍ଚାୟତରେ ତିନିଟା ଗାଁ ଅଛି, ପ୍ରଧାନପାଲି, ଜମୁଟା, ତିଲପାଲି, ଆଉ ତା ସାଙ୍ଗେ ଅଛି ଟାଙ୍ଗରପଡ଼ା, ଆଉ ଏନ୍ତା ବାଞ୍ଜି ଟିକରା ଏନ୍ତା।
ଭିତରେ କେନ୍ତା ସୁରକ୍ଷା ବ୍ୟବସ୍ଥା କାଁ କରାହେଇଛି?
ଭିତରେ ପୁରା ଭଲ ସୁରକ୍ଷାରେ ଜଣେ ପରେ ଜଣେ ଛାଡ଼ୁଛନ୍ ସେନିକେ, ଆଉ ଠିକ୍ ହିସାବରେ ଅଛି।
କେତେ ଟଙ୍କା ଦେଇକି ଫର୍ମ କିଣିଲ?
100 ଟଙ୍କା ଆଜ୍ଞା ଫର୍ମର ନେଉଛନ୍।
ତମେ ଏଥର ନିର୍ବାଚନ ଲଢ଼ବ?
ହଁ, ଏଥର ନିର୍ବାଚନ ସମିତିର ଭଲ କାମ କରିବି ବୋଲିକିରି ମୁଇଁ ଭାବିକରି ଏଇଟା।
ମୋ ନାଁ ପିଙ୍କି ବଢ଼େଇ। ମୁଇଁ ଭେଡ଼େନ ବ୍ଲକର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ମୁଇଁ ଆଜି ଫର୍ମ ନେଇ ଆସିଛେ। ଆଉ ମୋର୍ ବିଜେଡ଼ି ତରଫରୁ ମୋତେ ଟିକେଟ୍ ମିଳିছে। ଆଉ ମୋର୍ ଦ୍ୱାରା ଯାହା ବି ହେବ, ମୁଇଁ ଯେମିତି ବି ଯେତ୍କି ଆସ୍ବା ବି ମୁଇଁ ଲୋକଙ୍କର ସାହାଯ୍ୟ। ଏସ୍ ସି ମହିଳା ସିଟ୍ ହେଇଛେ।
ତମର ଜୋନ୍ କେତେ ନମ୍ବର ଜୋନ୍ ହେ, କେତେ ଗାଁ ରହିଛି ସେନ, କେନ୍ତା କାମ?
ଆମର ଭେଡ଼େନ ବ୍ଲକର 3 ନମ୍ବର ଜୋନ୍ର 8ଟା ଜିପି ଅଛେ। 8ଟା ଜିପିର ମୁଇଁ ପ୍ରାର୍ଥୀ ହିସାବରେ।
ଆଜି ନାମାଙ୍କନ ଆବେଦନ କରିଥିଲେ, କେନ୍ତା ସୁରକ୍ଷା ବ୍ୟବସ୍ଥା ହେଲା, କାଣା ଥିଲା, କାଣା କହିବ, କାଣା କାଣା କଥା?
ଏଇଥର ତ ପୁରା କୋଭିଡ଼ ଲାଗି କଡ଼ା ଆବି ଅଛନ୍। ଆଉ ଯେମିତି ଆମେ କୋଭିଡ଼ ମାନିକରି ଆମେ ତାପରେ।
ଫର୍ମ ଫିଲ୍ଅପ୍ କଲେ କାଣା କାଣା କଲେ ଦେବାର ପଡ଼ିଲା?
ଫର୍ମ ଫିଲ୍ଅପ୍ ସବୁ କାଷ୍ଟ, ରେସିଡେଣ୍ଟ, ଆଉ ତାପରେ ଆମର ସାର୍ଟିଫିକେଟ୍ ଦେବାକୁ ପଡ଼ିଲା, ଆଉ ଭୋଟର କାର୍ଡ଼, ଆଧାର କାର୍ଡ଼ ସବୁ ଦେଇକରି ଆମେ 100 ଟଙ୍କା ରିସିପ୍ଟ କାଟିଛୁ ଆମେ।
ଏବେ ତମେ କେତେ ଆଶାୟୀ ଅଛ?
ମୁଇଁ ଫୁଲ୍ ଆଶାୟୀ ଅଛେ। ମୋତେ ଲୋକଙ୍କର ସପୋର୍ଟ ବି ଅଛି। ମୁଇଁ ଜିତି ପାରିବି ବୋଲି ଆଶା କରୁଛେ। ଲୋକମାନଙ୍କର ଆଶୀର୍ବାଦ ବି ମୋର ଉପରେ ଅଛି।
ଶ୍ରୀମତୀ ମଞ୍ଜୁ ପଣ୍ଡା। ମୁଇଁ କୁରୁଆଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଲାଗି ମୁଇଁ ଆଜି ନମିନେସନ୍ ଫର୍ମ ନେଇ ଆସିଛେ ବ୍ଲକକେ। ମୋର୍ ଗାଁର ଆଶା ବିଶ୍ୱାସ, ଗତ 5 ବର୍ଷର ଆଗରୁ ବି ଜେନେରାଲ ଲେଡ଼ିସ୍ ହେଇଥିଲା ଆମର୍ ପଞ୍ଚାୟତଟା। ଯେହେତୁ ଆମର୍ ଗାଁର ପଞ୍ଚାୟତର ଲୋକେ ମୋତେ ବିଶ୍ୱାସ ରଖିକରି ଜିତେଇଥିଲେ, ବହୁତ ସଂଖ୍ୟାରେ ମୋତେ ଭୋଟ ଦେଇକରି ଜିତେଇଥିଲେ। ମୁଇଁ ସେ କିଛି ନା କିଛି ସେ ଗାଁର କାମ କରିଛେ, କିଛି ଉନ୍ନତି ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁତ ଯୋଜନା ମାନେ ଆମେ ଲୋକଙ୍କର ପାଖକେ ପହଞ୍ଚେଇଛୁଁ। ଆଗାମୀ ଦିନରେ ଯେତ୍କି ବି ଜିନିଷ୍ ନାଇଁ ହେଇପାରି, ଯେତ୍କି ବି ଜିନିଷ ଆମେ ଲୋକଙ୍କର ପାଖକେ ନାଇଁ ପହଞ୍ଚେଇ ପାରି, ମୁଇଁ ଫେର୍ ପଞ୍ଚାୟତ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛେଁ ଯେ ଆମର ପଞ୍ଚାୟତ ଜେନେରାଲ ହେଇକରି ଆମର ପଞ୍ଚାୟତବାସୀ ମୋତେ ସମସ୍ତେ ଆଶୀର୍ବାଦ କରୁଛନ୍। ସମସ୍ତେ ମୋତେ କହିକରି ଯେନ୍ ଆଶୀର୍ବାଦ ଦଉଛନ୍, ମୁଇଁ ଫେର୍ ଥରେ ଜିତିକରି ସମସ୍ତଙ୍କର କାମ କରମି, ସମସ୍ତଙ୍କ ସାଙ୍ଗେ ରହିମି ବୋଲି ମୁଇଁ ଆଶା ରଖିଛେଁ। ଆଜି ନମିନେସନ୍ ଫର୍ମ ମୁଇଁ ନେଇ ଆସିଛେ।
ହଁ, ଆମର ବରଗଡ଼ ଜିଲ୍ଲାରେ, ଓଡ଼ିଶାରେ ମଧ୍ୟ ସମସ୍ତ ଜିଲ୍ଲା ତଥା ବ୍ଲକ ସବ୍ କଲେକ୍ଟର ଅଫିସରେ ଆଜିଠାରୁ ଆମ ପଞ୍ଚାୟତ ସ୍ତରୀୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା 17/1/22ରୁ 21/1/22 ପର୍ଯ୍ୟନ୍ତ ରହିବ ଏବଂ 22 ତାରିଖ ଆମର ସ୍କ୍ରୁଟିନି ରହୁଛି।
ତ ଏଇ ଯେଉଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜିଲ୍ଲା ପରିଷଦ ମେମ୍ବର ପାଇଁ ଜିଲ୍ଲା ସ୍ତରରେ ମାନେ ସବ୍ କଲେକ୍ଟର, ଉପଜିଲ୍ଲାପାଳଙ୍କ ଠାରେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ ଏବଂ ସମିତି ମେମ୍ବର ପାଇଁ ପ୍ରତ୍ୟେକ ବ୍ଲକରେ, 12ଟି ବ୍ଲକରେ ବିଡ଼ିଓଙ୍କ ତତ୍ତ୍ୱାବଧାନରେ ସେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆମର ପିଓ ଏବଂ ଏକ୍ସଟେନସନ୍ ଅଫିସର ନିଯୁକ୍ତି ହୋଇଛନ୍ତି। ସେ ତ ପଞ୍ଚାୟତ ସ୍ତର 253 ପଞ୍ଚାୟତରେ ପଞ୍ଚାୟତ ସ୍ତରରେ ୱାର୍ଡ଼ ମେମ୍ବର ଓ ସରପଞ୍ଚ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ।
କେତେ ୱାର୍ଡ଼ ରହିଛି, କେତେ ଭୋଟର ଅଛନ୍ତି ଏଥର ଅଧିକ?
ଆମର ଜିଲ୍ଲାରେ ଏଥର ଆମର 34ଟି ଜିଲ୍ଲା ପରିଷଦ ସଭ୍ୟ ପଦ ରହୁଛି, 253ଟି ସରପଞ୍ଚ ଏବଂ 253ଟି ସମିତି ସଭ୍ୟ ପଦବୀ ଓ 3371ଟି ୱାର୍ଡ଼ ପଦବୀ ନିମନ୍ତେ ଆମ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି।
କେତେ ଭୋଟର ଅଛନ୍ତି?
ଭୋଟର ଆମର 10,40,867 ଭୋଟର ଆମର ଜିଲ୍ଲାର ସର୍ବମୋଟ ଭୋଟର ଅଛନ୍ତି।
ଏଥର କେତେ ପରସେଣ୍ଟ ଅଧିକ ଭୋଟର ଅଛନ୍ତି?
ଗଲା ଥରଠୁ ଆମର 0.24% ଅଧିକା ଭୋଟର ଏଥର ଆମର ନାମ ଅନ୍ତର୍ଭୁକ୍ତ ହୋଇଛନ୍ତି।
ତ କେବେ ନାମାଙ୍କନ ପତ୍ର ସ୍କ୍ରୁଟିନି ହେବ, କେତେ କେବେ ପ୍ରାର୍ଥୀ ପତ୍ର?
ଆମର 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରି
ନା, ଆମର ଏଠି ଦୁଇଟି ଗ୍ରୁପ୍ କରାହେଇଛି। ତିନି ତିନିଟା ବ୍ଲକ, ଛଅଟା ବ୍ଲକକୁ ତିନିଟା ବ୍ଲକର ହିସାବରେ ଡିଭାଇଡ଼ କରିକି ଦୁଇଟା ଗ୍ରୁପ୍ କରାହେଇଛି, ଯେଉଁମାନେ କି ନୋମିନେସନ୍ ଫର୍ମ ରିସିଭ୍ କରିବେ ଆଉ ତାକୁ ସ୍କ୍ରୁଟିନି କରିବେ। ତା ପୂର୍ବରୁ ଆମେ ଯେଉଁମାନେ ଆସିବେ ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ, ସେମାନଙ୍କୁ ଆମେ ଗୋଟେ ଚେକଲିଷ୍ଟ ଧରେଇ ଦେବୁ। ଚେକଲିଷ୍ଟ ସେ ଦେଖିକିରି ତାକୁ ଆମକୁ କାଗଜପତ୍ର ଦେବେ, ତାପରେ ଆମେ ଆକ୍ସେପ୍ଟ କରିବୁ।
କେତେ ଜିଲ୍ଲା ପରିଷଦ ରହିଛି ଏଥର ସଂଖ୍ୟା କେମିତି, ଆଜି କେତେ ନାମାଙ୍କନ ପତ୍ର ଆବେଦନ ହେଇଛି?
ଆମର ସବ୍ ଡିଭିଜନରେ 18ଟି ଜିଲ୍ଲା ପରିଷଦ ଜୋନ୍ ଅଛି ଆଉ ଡିଫରେଣ୍ଟ ବ୍ଲକରେ ଡିଫରେଣ୍ଟ ଅଛି। ସେମାନେ 21 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ କରିପାରିବେ, ଦିନ 3ଟା ପର୍ଯ୍ୟନ୍ତ। ଆଉ ସେ 21 ତାରିଖ ଦିନ 3ଟା ପରେ ଆଉ କୌଣସି ନୋମିନେସନ୍ ଗ୍ରହଣ କରାଯିବନି। ସେଇ ଭିତରେ ଆମେ କରିବା ପାଇଁ ଲୋକଙ୍କୁ ଅନୁରୋଧ କରିବୁ।
ଆଜି କେତେ ନାମାଙ୍କନ ଆବେଦନ କରିଛନ୍ତି?
ଆଜି ଏପର୍ଯ୍ୟନ୍ତ କୌଣସି ନୋମିନେସନ୍ ଦାଖଲ କରାଯାଇନି। 3ଟା ପର୍ଯ୍ୟନ୍ତ ଟାଇମ୍ ଅଛି।
ଜଣେ କିଏ ଆବେଦନ କରିଥିଲେ କି? ଆବେଦନ କରିଛନ୍ତି କେତେ?
ନାଇଁ, ଜଣେ କେବଳ ଫର୍ମ ନେଇକି ଯାଇଛନ୍ତି, ଆସିନାହାନ୍ତି।
କୋଉ ପାର୍ଟି?
ଆମେ କହିପାରିବୁ, ସେ ନୋମିନେସନ୍ ଦାଖଲ କଲେ ଆମେ ଜାଣିପାରିବୁ କେଉଁ ପାର୍ଟି।
ତ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ କଣ କେମିତି ବ୍ୟବସ୍ଥା କରାଯାଇଛି, କେତେ ଚିହ୍ନ ବ୍ୟବସ୍ଥା କରାଯାଇଛି, କଣ?
ସ୍ୱାଧୀନ ପ୍ରାର୍ଥୀ ପାଇଁ ଆମର 18ଟି ଚିହ୍ନ ଅଛି ତାଙ୍କର। ସେ ତା ଭିତରୁ 19ଟି ଚିହ୍ନ ଅଛି। ତା ଭିତରୁ ସେ ତାକୁ ସିଲେକ୍ଟ କରିକି ତାଙ୍କ ଭିତରେ ଯେଉଁଟା ଦେବେ, ଆମେ ସେଇ ଅନୁସାରେ ଦେବୁ ତାଙ୍କୁ। ଆଉ ସେ ତିନିଟି ଚିହ୍ନ ତା ସାଙ୍ଗେ ମେନସନ୍ କରିବେ।
ସ୍କ୍ରୁଟିନି କେବେ ହେବ, କେବେ କଣ ହେବ?
ସ୍କ୍ରୁଟିନି ଆମର ହେବ 22 ତାରିଖ। 22 ତାରିଖ ଦିନ ଆମର ଏଠି ସ୍କ୍ରୁଟିନି ହେବ, 11ଟାରୁ ଶେଷ ପର୍ଯ୍ୟନ୍ତ ଚାଲିବ।
କରୋନା କୋଭିଡ କଟକଣା କେମିତି ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା
ହଁ, କୋଭିଡ଼ କଟକଣା ପାଇଁ ଆମର ସବୁ ରାଲି ବନ୍ଦ ଅଛି, ପଦଯାତ୍ରା ବନ୍ଦ ଅଛି, ସବୁ ଗ୍ୟାଦରିଂ ବନ୍ଦ ଅଛି। କେବଳ ଜଣେ ପ୍ରାର୍ଥୀ କିମ୍ବା ତାଙ୍କର ପ୍ରପୋଜର କିମ୍ବା ସେକେଣ୍ଡର ସିଏ ଆସିକିରି ଜଣେ ଲୋକ ହିଁ ନୋମିନେସନ୍ ଏଠି ଦାଖଲ କରିବ।
Okay, thank you.
ବରଗଡ଼ରୁ କ୍ୟାମେରାମ୍ୟାନ୍ ଜଗାଙ୍କ ସହିତ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।